ଏତିକି ପଇସା ଦେଖନ୍ତୁ ଉଠିଲା, 2000 ଟଙ୍କା ତ ଉଠିଲା ନାହିଁ। ତ ଏବେ ଘରକୁ ଯିବା। Welcome to our new video. ତ ଆଜିର ଆପଣଙ୍କ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ welcome. ତ ଆଜି ଆମ ଘର ଦେଖେଇଥିଲା ଆପଣମାନଙ୍କୁ ଯେ କେମିତି ହେଇଥିଲା, ସେଣ୍ଟରିଂ ହେଇଥିଲା ସେଠି, ଆଜି ସବୁ ଖୋଲାଯାଉଛି। ତ ଗାଇସ୍, ଦେଖିବା ଚାଲନ୍ତୁ କେମିତି ଖୋଲାଯାଉଛି। ତ ବହୁତ କଷ୍ଟ, ସେଦିନ କାଲି ଖୋଲାଯାଉଥିଲା, ତ କାଲି କରିନାହିଁ ଭିଡ଼ିଓଟେ, ଆଜି କରୁଛି। ଆଜି ଆସିଛନ୍ତି ମିସ୍ତ୍ରୀମାନେ ଖୋଲିବା ପାଇଁକି, ଲେବର ତ ଆସିଛନ୍ତି, ସିଏ ଖୋଲୁଛନ୍ତି। ଦେଖିବା, ବହୁତ କଷ୍ଟ କହୁଥିଲେ। ଦେଖିବା ଚାଲନ୍ତୁ କେମିତି ଲାଗୁଛି, କେମିତି ଖୋଲୁଛନ୍ତି, ଦେଖିବା ଚାଲନ୍ତୁ ଗାଇସ୍।
ସେ ସବୁ ଖୋଲିକି ପକାଣି ହେଇଛି ଏଠି। ତ ଏଠି ଦେଖନ୍ତୁ ଏମିତି। ଦେଖନ୍ତୁ ଗାଇସ୍, ଏଠି ଖୋଲା ଯାଇଛି ଦେଖନ୍ତୁ, ସେଦିନ ଥିଲା, ଆଜି ଦେଖନ୍ତୁ। ତ ଏଇଟା ବି ଖୋଲାଯିବ, ଦେଖନ୍ତୁ, ଏଇଟା ବି ଖୋଲା ଯାଇଛି, କିଛି କିଛି ଖୋଲା ଯାଇଛି ଦେଖନ୍ତୁ। ଆଉ ପୁରା ଖୋଲା ଯାଏନି, ଖୋଲା ହେବ। ଏ ବାହାରକୁ ଯିବା। ଏଇଟା ତ ସିଡ଼ି, ଏଇଟା ପୁରା ଖୋଲାଯିବ, ସବୁ ଖୋଲାଯିବ, 2-3 ଦିନ ଲାଗେ। ତ ଦେଖିଲେ କେମିତି ଥିଲା, କେମିତି ଖୋଲା ହୁଏ, ବହୁତ କଷ୍ଟ ହୁଏ କହୁଥିଲେ।
ଗାଇସ୍, ଏବେ ହାଟ ଉପରକୁ ଟିକେ ଯିବା। ଏଟିଏମ୍ରେ ପଇସା ଉଠାଇବାର ଅଛି, ଦୁଇଟା ଏଟିଏମ୍ରେ ପଇସା ଉଠାଇବାର ଅଛି। ତ ହାଟ ଉପରକୁ ଯିବା। ତ ସେଇଠୁ ପଇସା ଉଠାଇ ଆସିଲା ପରେ ଯାଇକି ଯାହା କଥା ହେବ। ଠିକ୍ ଅଛି ଗାଇସ୍, ଚାଲନ୍ତୁ ହାଟ ଉପରକୁ ଆସିଲା ପରେ ଦେଖିବି ଆପଣଙ୍କୁ କେମିତି ଏଟିଏମ୍ରେ ପଇସା ଉଠାଯାଏ। ଯିଏ ଜାଣିନ ତ କମେଣ୍ଟ କରିଦେବ ମୋତେ ଯେ ଆମେ ଜାଣିନେ, ଟିକେ ଆମକୁ ଇନଫର୍ମେଟିଭ୍ ଭିଡ଼ିଓ ଟିକେ ଦିଅନ୍ତୁ। ତ ଗାଇସ୍, ଚାଲନ୍ତୁ ଦେଖିବା ହାଟ ଉପରେ ମାନେ ପଇସା ଉଠାଇଲା ଟାଇମ୍ରେ କ'ଣ ହେଉଛି। ସ୍କୁଟି ନେଇକି ଦେଖନ୍ତୁ, ସ୍କୁଟି ନେଇକି ବାହାରିଲି, ମାର୍କେଟ ଯିବା, ମାର୍କେଟରୁ ଏଟିଏମ୍ରୁ ପଇସା ଉଠାଇବା। ଉଠାଇ ସାରିଲା ପରେ ଦେଖେଇବି କେମିତି ଉଠାଣିଆ ହୁଏ ଆଉ କେମିତି କ'ଣ କରାଯାଏ। ଆଉ ଦେଖନ୍ତୁ କେତେ ଏଟିଏମ୍ ଦେଇଛନ୍ତି ମୋତେ। ଏ ଦେଖନ୍ତୁ ଏଟିଏମ୍, ଏଇଟା ଦୁଇଟା ଅଛି, ଦେଖନ୍ତୁ ଦୁଇଟା ତ ଦେଖାଯାଉଥିବ। ଦେଖନ୍ତୁ ଦୁଇଟା ଅଛି, ଦୁଇଟା ଅଛି ଏଠି, ଆଉ ଗୋଟେ ଏଠି ଅଛି। ଦେଖିଲେ ନା ଗାଇସ୍, ତିନିଟା ଏଟିଏମ୍ କାର୍ଡ଼ ଦେଇଛନ୍ତି ମୋତେ। ତ ଭିଡ଼ିଓ ଯଦି ଭଲ ଲାଗେ ଆମ ମନୋଜ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଗାଇସ୍, କରିଦେବେ। ଆଉ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। ତ ଗାଇସ୍, ଆମେ ବାହାରିଲେ ଦେଖନ୍ତୁ ଚାର୍ଜ ଗାଡ଼ିର ଗୋଟେ ପାଖରେ ଧୀରେ ଗୋଟେ ହାତରେ ଚଲାଉଛି ନା ଗୋଟେ ହାତରେ ମୋବାଇଲ ଧରିଛି। ତ ହର୍ନ କେରକ ବଜେଇବି। ଗାଇସ୍, ଆଜି ଆଉ ବର୍ଷା ହେଉନାହିଁ, ଟିକେ ଖରା ହେଉଛି, ଆଜି ଟିକେ ଗରମ ହେବ। ତଥାପି ପାଣି ଜମା ହେଇକି ଅଛି, ଆପଣମାନଙ୍କୁ ଦେଖେଇଥିଲି ମୁଁ। ଚାଲନ୍ତୁ ଧୀରେ ଧୀରେ ଯିବା, ଆସ୍ତେ ଆସ୍ତେ। ଏବେ ଏଟିଏମ୍ ଭିତରକୁ ଆସିଗଲା, ଦେଖନ୍ତୁ ଏଟିଏମ୍ ଭିତରକୁ ଆସିଗଲେ। ତ ପଇସା ଉଠେଇବା ଏବେ। ଦେଖନ୍ତୁ ଏଟିଏମ୍ କାର୍ଡ଼ ଦ୍ୱିତୀୟ ଅଛି, ଆଉ ଗୋଟେ ଦେଖାଉଛି ଦେଖନ୍ତୁ, ତିନିଟା ଏଟିଏମ୍ କାର୍ଡ଼ ମୋତେ ଧରି ଦେଇଛନ୍ତି। ତ ଏଇଟା ହେଉଛି ଦେଖନ୍ତୁ ସ୍କ୍ରିନ୍, ତ ଏଇଟା ପୁରେଇବେ ଏମିତି। ଏଇଟା ଗାଇସ୍, ଏଇଟା ହେଉଛି ମୋରି ଏଟିଏମ୍ଟା। ଏଟିଏମ୍ଟା ଭାଙ୍ଗି ଯାଇଛି, ଜାଣିଛନ୍ତି ନା, ପର୍ସ ଥିଲା କେମିତି ଲାଗିକି କେଇଠି ଭାଙ୍ଗି ଯାଇଛି। ମୁଁ ତ ଏସି ଲାଗିଛି ପୁରା, ଦୁଇଟା ଏସି ଲାଗିଛି, ହଁ, ଦୁଇଟା ଏସି ଲାଗିଛି। ଆକ୍ସିସ୍ ବ୍ୟାଙ୍କ ମାନେ ପୁରା ବହୁତ ଧନୀ ହେଇଯାଇଲେ ଗଲେ, ଚାରିଆଡ଼େ ଏସି ଲଗେଇ ଦେଉଛନ୍ତି, ଏୟାର କଣ୍ଡିସନର, ୱିଡ୍ରାଲ୍, ସେଭିଙ୍ଗସ୍। ଆଉ ଆପଣ ପଇସା ମାରିବେ ତ ଆସିଥିଲା 1500, ହଁ, 1500। ତାର ପିନ୍କୋଡ଼୍ ମାରିବେ 36 ଦେଲେ ତାପରେ ଆପେ ପଇସା ବାହାରି ଆସିବ। ପଇସା ଆସିଗଲା, ପଇସା 1500 ଟଙ୍କା ଆସିଗଲା। ରଖିବା, ମୁଁ ରଖିଲି।
ତ ଗାଇସ୍, ଏଟା ଆଉ ଗୋଟେ ମୋ ଭାଇର ଏଟା ପ୍ରୋସେସିଂରେ ଚାଲିଛି। ଆସିଗଲା ଏଟା ବି, ଭାଇର ପଇସା ବି ଆସିଗଲା। ଗାଇସ୍, ଏଇଟା ହେଉଛି ଲାଷ୍ଟ, ଏଇଟା ମାଇଁର ATM card, 2000 ଟଙ୍କା ଉଠିବ। ଦେଖନ୍ତୁ, ଏଇଟା 2000 ଉଠିବ, ସବୁଠୁ ବେଶୀ ଏଇଟାରେ ଉଠିବ। ହଁ, ନେଇଛି। ତ ଗାଇସ୍, ଦେଖନ୍ତୁ, 638 ଟଙ୍କା ଅଛି, ମୋତେ କହିଛନ୍ତି 2000 ଟଙ୍କା ଉଠିବା ପାଇଁ, ତ ଏଇଟାରେ ଉଠୁନାହିଁ, ତ କ'ଣ କହିବି କୁହନ୍ତୁ ଗାଇସ୍। ଗାଇସ୍, ଏତିକି ପଇସା ଦେଖନ୍ତୁ ଉଠିଲା, 2000 ଟଙ୍କା ତ ଉଠିଲା ନାହିଁ। ତ ଏବେ ଘରକୁ ଯିବା। ଘରେ ପହଞ୍ଚିଗଲି ଏବେ, ତ ଚାଲନ୍ତୁ ଯିବା, ଘର ପାଖକୁ ଯିବା ଆଉ ଦେଖିବା ମା କ'ଣ କରୁଛନ୍ତି। ତ କ'ଣ କରୁଥିଲେ? ବସିକି ଆଳୁ କାଟୁଥିଲେ। କ'ଣ ତରକାରୀ ରାନ୍ଧୁଛନ୍ତି ପଚାରିବା ତାଙ୍କୁ ଯାଇକି। କିଏ ଗୋଟେ ଆସିଛନ୍ତି। ଚାଲନ୍ତୁ, ମା କ'ଣ କରୁଛନ୍ତି ଦେଖିବା ଟିକେ। ମା କିଏ?
ବା କିଏ ମୁଁ ଜାଣେ ନା, ହେଇଛି ତାର।
ହେଁ, କିଏ ଚାଉଳ ନେଇକି ଯାଉଛ ତ? ଭାଇ, ସେଠି ତରକାରୀ ହେଉଛି, ଭୁଜା ଖିଆଯିବ। ଦେଖନ୍ତୁ, ଏଠି ଭାଇ ଶୋଇଛି। ଦେଖ, ଭାଇ ଶୋଇଛି। ହଁ, ଚାହିଁଛି, ଉଠି ପାରିଲାନି। ଏ ତ ଶୋଇତେ ଇଚ୍ଛା ହେଉଛି। ହଁ, ଦେଖନ୍ତୁ କେମିତି ଶୋଇଛି। ଏଠି ଭିତରେ ଦିଦି ଶୋଇଛି, ଘର କବାଟ ମରା ଯାଇଛି। ମା, କିସ ତରକାରୀ ହେଉଛି ରେ?
ଚାଉଳ ନେବନି।
ମା, କିସ ତରକାରୀ ହେଉଛି? ଚାଉଳ ନେବେନି ନାଇଁ ସେ?
ପଇସା ମୋ କତିରେ କାହିଁ ପାଖରେ
ଦେଖିବା ପାଇଁ ଏତିକି ଥିଲା, ଆଉ କାଲିକି ଦେଖିବା କ'ଣ ହେଉଛି। ତ ଗାଇସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଟିକେ ସପୋର୍ଟ କରିବେ ଆମକୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲଟା ତ ହାଫ୍ ସେଞ୍ଚୁରୀ ହେଇଯାଇଛି, ଆଉ 1K ହେବା ପାଇଁ ବହୁତ ପାଖାପାଖି ଅଛି ଆମେ। ଆଉ ଆପଣମାନେ ଜଲ୍ଦି ସେ ଜଲ୍ଦି କରିଦିଅନ୍ତୁ ଆଉ ଆମର ମେମ୍ବର ହେଇଯାଆନ୍ତୁ। ଆଉ ଏମିତି ସପୋର୍ଟ କରିଥିବାରୁ ଆମ ମନୋଜ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ସବୁଦିନ ଅପଲୋଡ଼ ହେବ, ସବୁଦିନ, କେବେ ବି ମିସ୍ ହେବନି। କେବେ ଧର ହେଇପାରେ ଗୋଟେ ଦିନ, ଧର ମାସରେ ଗୋଟେ ଦିନ ଅପଲୋଡ଼ ହେଇପାରେ ନାହିଁ, ତ ସେଇଟା ଟିକେ କ୍ଷମା କରିଦେବେ ଆମକୁ, କ'ଣ ପ୍ରୋବ୍ଲେମ୍ ଥିବ ଆମର। ଆଉ ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଆମ ମନୋଜ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ଏତିକି, ତ କାଲିକି ଆଉ ଦେଖିବା କିଛି କ'ଣ ହେଉଛି। ତ ବାଏ ବାଏ ଗାଇସ୍।